ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲ ଥିବେ। ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଏବେ ସକାଳ ଟାଇମ୍ ହେଇଛି ଆପଣ। ତାପରେ ମୋର କ'ଣ କାମ? ମୋର ହେଉଛି ଠାକୁର ପୂଜା ସରିଗଲାଣି, ଛୋଟକୁ ବି ଖୁଆଇକି ତାକୁ ଶୁଆଇ ସାରିଲିଣି। ତାପରେ ମୋର ଜଳଖିଆ ବି ବନିକି ରେଡ଼ି ହେଇଗଲାଣି। ଜଳଖିଆରେ ମୁଁ ଆଜି ସିମେଇ ବନେଇଛି। ଗରମ ଗରମ ସିମେଇ ଟିକେ ଖାଇବା। ତ ଚାଲନ୍ତୁ, ସିମେଇ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ବନେଇଛି। ତ ଆପଣ ତ ସମସ୍ତଙ୍କ ଘରେ ତ ବନା ହେଉଥିବ, ମୁଁ ଜାଣିଛି। ତ ମୁଁ ବି ସିମେଇ ବନେଇଛି। ତ ଚାଲନ୍ତୁ ଖାଇବା, ତାପରେ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ଏଇ ଦେଖନ୍ତୁ ସାଙ୍ଗମାନେ, ବର୍ଷା ପାଗକୁ ଗରମ ଗରମ ସିମେଇ। ଚା ତ ପିଇପାରିବୁନି, ଚା ବଦଳରେ ଟିକେ ସିମେଇ ବନେଇଛି ମୁଁ। ଘିଅରେ, ଦେଶୀ ଘିଅରେ ବନେଇଛି। ତ ବହୁତ ଭଲ। ମିଲ୍କ ପାଉଡ଼ରରେ, ଦେଶୀ ଘିଅ ଆଉ ମିଲ୍କ ପାଉଡ଼ର, ଗୁଜୁରାତି, ବାସ୍ ଚିନି ଆଉ ଅଳ୍ପ ଟିକେ, ଯେତିକି ଯିଏ ଖାଇବା କଥା ସେତିକି ପକାଇବେ। ଆଉ ବାସ୍ ଏତିକି ପକାଇକି ମୁଁ ବନେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆପଣମାନେ ନିଶ୍ଚୟ ବନେଇକି ଖାଆନ୍ତୁ ଘରେ। ଚାଲନ୍ତୁ ଖାଇବା, ଏନ୍ଜୟ କରିବା ଆଉ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ତ ଏବେ ଛୋଟୁ ଦେଖନ୍ତୁ, ଛୋଟୁ ଶୋଇପଡ଼ିଛି ଏଇଠି। ଏଇ ଦେଖନ୍ତୁ ଛୋଟୁକୁ, ଛୋଟୁ ପୁରା ଆରାମସେ ଶୋଇଛି। ତ ସାଙ୍ଗମାନେ, ସୁମିତା ଲାଇଫଷ୍ଟାଇଲକୁ ବହୁତ ସାରା ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ତ ସବସ୍କ୍ରାଇବ୍ କରିବାକୁ ପଇସା ବି ପଡ଼ୁନି। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ତ ଆପଣମାନେ ଦେଖିବେ। ତ ଆପଣମାନେ ସବସ୍କ୍ରାଇବ୍ ନ କଲେ ତ ମନ ବହୁତ ଦୁଃଖ ହେବ। ତ ଭିଡ଼ିଓ ବନେଇବାର ଫାଇଦା କିଛି ବି ମିଳିବନି। ତ ଆପଣମାନେ ସପୋର୍ଟ କରନ୍ତୁ ବହୁତ ସାରା। ତ ଆପଣମାନଙ୍କ ସପୋର୍ଟରେ ହିଁ ଆମେ ଆଗକୁ ବଢ଼ିପାରିବୁ, ନହେଲେ ଆମେ ଆଗକୁ ବିଲକୁଲ ବି ବଢ଼ିପାରିବୁନୁ। ତ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ତ ସୁମିତା ଲାଇଫଷ୍ଟାଇଲକୁ ସପୋର୍ଟ କରନ୍ତୁ ଆଉ ତାଙ୍କ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ତ ସାଙ୍ଗମାନେ, ତାଙ୍କର 1K ହେଇଯାଇଛି। ତ 1Kରେ ସିଏ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, କ'ଣ କରୁଛନ୍ତି, ତାଙ୍କ ଭିଡ଼ିଓକୁ ଦେଖନ୍ତୁ। ତ ସିଏ ବହୁତ ଭଲ, ବହୁତ ଭଲ। ମୋତେ ତାଙ୍କ ବ୍ଲଗ୍ସ ବି ଦେଖିବାକୁ ବହୁତ ଭଲ ଲାଗେ। ତ ସିଏ ବହୁତ ହେଲ୍ପଫୁଲ୍ ବି। ତ ତାଙ୍କ ଭିଡ଼ିଓକୁ ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସୁମିତା, ତୁମେ ତୁମର 1Kରେ ତୁମେ ବହୁତ ସାରା ସେଲିବ୍ରେଟ୍ କର। ଆମମାନଙ୍କୁ ଭିଡ଼ିଓ ବନେଇକି ନିଶ୍ଚୟ ଦେଖେଇବ, ବ୍ଲଗ୍ସ ଦେଖେଇବ। ତ ଆମେମାନେ ବି ନିଶ୍ଚୟ ଦେଖିବୁ। ଆଉ ମୁଁ ସବୁବେଳେ ତୁମ ସହିତ ଅଛି, ଫାଷ୍ଟରୁ, ଯେବେଠୁ ବି ମୁଁ ଦେଖିଲିଣି ସେବେଠୁ ହିଁ। ଆଉ ମୋତେ ବହୁତ ଭଲ ଲାଗୁଛି ତୁମ ଭିଡ଼ିଓ। ତ ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ତୁମ ସହିତ ସବୁବେଳେ ରହିବି ଆଉ ସବୁବେଳେ ରହିଛି ଆଉ ସବୁବେଳେ ଏମିତି ବି ରହିବି ତୁମ ସହିତ। ସେ ଯାହା ବି ହେଇଯାଉ, ମୋର ଚ୍ୟାନେଲର ଗ୍ରୋଥ୍ ହଉ ବା ନ ହଉ, ମୁଁ ତୁମ ସହିତ ଅଛି ଆଉ ରହିବି। ଆଉ ତୁମେ ଆଗକୁ ବଢ଼, 1Kରୁ 1 ମିଲିୟନ୍ ପ୍ଲସ୍ ହେଇଯାଉ, ବହୁତ ସାରା ହଉ। ବହୁତ ଖୁସି ରୁହ, ଷ୍ଟେ ରୁହ, ବହୁତ ଖୁସି ରୁହ, ହ୍ୟାପି ରୁହ, ସେଫ୍ ରୁହ। ଏ ଦେଖନ୍ତୁ ସାଙ୍ଗମାନେ, ବାବୁକୁ ସକାଳୁ ସକାଳୁ ସ୍କୁଲ ତ ଛୁଟି ହେଇଗଲା। ଦେଖନ୍ତୁ କ'ଣ କରୁଛି ସିଏ। ଟୟ ଏମିତି ବାହାରିଲା, ଦେଖନ୍ତୁ, ଚକୋଲେଟ୍, ତା ଭିତରେ ଟୟ ଦୁଇଟା ବାହାରିଲା। ବାବୁ, ଗୋଟେ ଗୋଟେ ତ ଖାଅ, ତମର କିଏ ଛଡ଼େଇକି ନେଇଯିବେନି। କ'ଣ ଚଲେଇଛ? ଆଉ ଖାଇବୁନୁ? କରୁଛ ଏଠି? ଝିଲି ଖାଉଛ? ଦେଖନ୍ତୁ ସାଙ୍ଗମାନେ, ବାବୁ ଏଠି କ'ଣ କରୁଛି। ସକାଳୁ ସକାଳୁ ତାର ଗାଡ଼ି ଚାଲିଛି। ଦେଖନ୍ତୁ, ବସିକି ଜେଲି ଖାଉଛି। ତ ସକାଳୁ ସକାଳୁ ଏପର୍ଯ୍ୟନ୍ତ ହେଲାଣି ତାର ଚାଲିଛି ଜେଲି, କେତେବେଳେ ଜେମ୍ସ, କେତେବେଳେ କିଣ୍ଡର ଜୟ, କିଟକ୍ୟାଟ୍ ଏସବୁ। ଘରେ ଆଜି ଛୁଟି ନା, ଫିନିଶ୍। ତ ତାର ଗାଡ଼ି ଚାଲିଛି। କ'ଣ କରୁଛି ସେ? ତ ପାଠ ପଢୁଛି, ଆଉ କ'ଣ କରୁଛି କି ସେ ତୋର? ଗାରେ କାହିଁ? ସେ ତ ପାଠ ପଢୁଛି ତୋ ସାଙ୍ଗରେ।
ତା ବହି ତା ସେ ପାଠ ପଢୁନି ତା।
ତୋ ବହିରେ ତୁ ତୋ ବହିରେ ବସୁଛୁ କାହିଁକି? ତୋ ବହିରେ ତୁ ଲେଖୁନୁ, ପାଠ ପଢ, ଲେଖିଦିଅ।
White color.
ଓ କି ପଢା! ଓ, କାଶ ହେଇଗଲା। ଓ ପାଠ ପଢିଦିଅ, ପାଠ ପଢ।
ମମି। ମମି।
ସକାଳୁ ସକାଳୁ ପାଠ ପଢିଲେ ମନେ ରହିବ।
ଭାଇ ପଢୁ, ଭାଇ, ଭାଇର ଭାଇ ତ ଲେଖିବ।
ଏଇ ଦେଖ, ବହିରେ କେମିତି ଗାରୁଛି।
ସେ ମାଡ଼ ଖାଇବ ବା, ସେ ମାଡ଼ ନ ଖାଇଲେ ହବନି।
ନା, ମୋ ପୁଅ ପାଠ ପଢୁଛି ଭଲ। ହଁ, ପଢ଼ିଦେ, ପଢ଼ିଦେ, ପଢ଼ିଦେ।
ତାର ଡିଷ୍ଟର୍ବ କରିବ ଖାଲି।
ସେ ତାରି ବହିରେ ଖାଲି ଲେଖିବ, ବାବୁ ବହିରେ ଖାଲି ଲେଖିବ।
ଦୁଗୁଣିଆଟା ବା।
ନା ନା।
ଖାଲି ଦୁଗୁଣିଆ ଅଛି, ସେଇ ଜିନିଷରେ ଖାଲି ଲାଗିଥିବ କେନେ।
ତୋ ବହିରେ ତୁ ଲେଖୁନୁ। ବୋପଲୋ, ହେଇଟି। ହଁ, ସେଇଠି ବା ଅଛନ୍ତି।
ଏମିତି ଲେଖୁଛ?
ନାଇଁ, ଗୋଟେ କୋକଡ଼ା ବାହାରି ପଡିଛି ବା ଏଇଠି। ହଁ, ଦେଖାଉଛି କି ହେଇତି।
ହଁ।
ଏହେ ଏହେ ନମଃ ଏହେ।
ମା, ମୋ ବହିକୁ ଦେଖୁଛନ୍ତି କେନ୍ତା?
ଦେଖନ୍ତୁ ସାଙ୍ଗମାନେ, ଛୋଟୁକୁ କେମିତି କୋଉଠି ଛିଡ଼ା ହେଇଛି। ତୁ ଏଠି କ'ଣ କରୁଛୁ? ଏଠି କାହିଁ ଠିଆ ହେଇଛୁ?
ମମି, ମୋ ଗ୍ରୀନ୍ କଲର କଲର ପେନସିଲ।
ପଡ଼ିବୁନୁ?
ମମି।
ଛୋଟୁ। ପଡ଼ିବୁ।
ମମି।
ହଁ।
ସେ ଦଉନ ସେ କଲର ପେନସିଲଟା।
ଓହ, ଖାଲି ତ ନାଚିବ ଆଉ।
ମମି, ସେ କଲର ପେନସିଲଟା ଦଉନ।
ସେ ଧରିଯିବ ଛୋଟୁ।
ତାଠୁ ଧରେଇକି ନେଇଦେବେ।
ନା ନା ନା, ଧରିଛି, ଧରିଥା, ଧରିଥା, କାନ୍ଦିବ ବାବୁ, ନେନି, ଥାଉ ଥାଉ। ଯା, ନିଜେ କାନ୍ଦିଲାନି, ଯା। ଖାଲି ତ ନାଚି ପକେଇବ, ନାଚି ପକେଇବ। ଆଜି ଦେଖନ୍ତୁ ସାଙ୍ଗମାନେ, ମହୁରାଡ଼ି ଶୁଖୁଆ ଆଜି ବେସର ହେଉଛି। ଦେଖନ୍ତୁ, ମୋର ହେଇଗଲା। ଏ ଦେଖନ୍ତୁ ସାଙ୍ଗମାନେ, ଏଠି ଚାନ୍ଦି ଶୁଖୁଆ ଭଜା ହେଉଛି। ସେପଟେ ଶୁଖୁଆ ବେସର ହେଉଛି ବାଇଗଣ ପକେଇକି, ଏପଟେ ଚାନ୍ଦି ଶୁଖୁଆ। ଆଜି ଶୁଖୁଆ ମାଡ଼ କେବଳ। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଟିକେ ବର୍ଷା ଟିକେ ଛାଡ଼ିଛି, ଆମେ ବାହାରେ ଟିକେ ସମୟ ବୁଲୁଛୁ। ଛୋଟ ପୁରା ଘର ଭିତରେ ରହି ରହି ପୁରା ବୋର୍ ହେଇଗଲା। ବାବୁ ଦେଖନ୍ତୁ, ଏଠି ବାବୁ ଖେଳୁଛି। ମୁଁ ଏବେ ଘର ଝାଡ଼ୁ ଲଗେଇକି ଆସିବି। କାଲି ସଂକ୍ରାନ୍ତି ତ ସେଥିପାଇଁ ଆଜି ପୋଛା ପୋଛି ଟିକେ ଘର କରିଥାନ୍ତି। ତ ଛୋଟଟା ଟିକେ କାନ୍ଦିଲା, ତ ସେଥିପାଇଁ ମୁଁ ତାକୁ ନେଇକି ବାହାରକୁ ଆସିବାକୁ ଟିକେ ବୁଲାବୁଲି କରିକି ତାକୁ ଛାଡ଼ିଦେଲେ କି ସେ ରହିବ। ଘର ଫର ପୋଛାପୋଛି କରିବି। ବାବୁ ସେଥିରେ ଲାଗିନି ପାଣିରେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ଷା ସବୁଆଡ଼େ ପାଣି।
ମମି, ଭୁଲ ହେଇଗଲା ମମି।
ନାଇଁ, କିଛି ନାହିଁ।
ମମି।
ହୁଁ।
ଥରେ ଥରେ ମୋର ଭୁଲ ହେଇଗଲା ମମି।
ଦେଖନ୍ତୁ ସାଙ୍ଗମାନେ, ମାନେ ଭୁଲ ହେଇଗଲା, ମାନେ ଭାରି ଜୋରରେ ଭୁଲ ହେଇଗଲା, ମାନେ କ'ଣ ଏଇଟା?
ଭୁଲ ହେଇଗଲା।
ନାଇଁ, ଆଗ ଭୁଲ କରିବ, ତାପରେ ଭାରି ଜୋରରେ ଭୁଲ ହେଇଗଲା, ସରି।
ଭୁଲ ହେଇଗଲା ମମି, ଭୁଲ ହେଇଗଲା।
ନା।
ଭୁଲ ହେଇଗଲା, ଭୁଲ ହେଇଗଲା ମମି, ଭୁଲ ହେଇଗଲା, ଆଉ ଭୁଲ ହେଇଗଲା ମମି।
ରହ ରହ।
ମମି, ଭୁଲ ହେଇଗଲା।
ତ ସାଙ୍ଗମାନେ, ତ ଆପଣମାନେ କମେଣ୍ଟ ଓକେ, ଠିକ୍ ଅଛି।
ଭୁଲ ହେଇଗଲା।
ତ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ, ମାନେ ଭାରି ଜୋରରେ ଭୁଲ କେମିତି ହୁଏ? ଭୁଲ ତ ହେଇଯାଏ, ଭାରି ଜୋରରେ ପୁଣି ଭୁଲ କେମିତି ହେଇଯାଏ? ତ ବାବୁ ଯେତେବେଳେ କିଛି ଭୁଲ କାମ କରେ, ତ ମୁଁ ସେତେବେଳେ ତାକୁ ଏମିତି କହିଦେଲେ ସେ ସବୁବେଳେ କହିବ, ମୋର ଭୁଲ ହେଇଗଲା ମମି, ଭାରି ଜୋରରେ ମୋର ଭୁଲ ହେଇଗଲା, ସରି ମମି, ଆଉ ଏମିତି ଭୁଲ କାମ କରିବିନି। କିନ୍ତୁ ନେକ୍ସଟ ଟାଇମ୍ ମାନେ ତା ଘଣ୍ଟାଏ ପରେ ପୁଣି ସେ କାମ କରିବ, ସେ ଭୁଲଟା ହିଁ ସେ କରିବ। ତ ଏମିତି ତ ଆମେ ବାହାରେ ଟିକେ ବୁଲୁଛୁ। ତ ବାବୁ କଥାରେ ଟିକେ ହସ ଲାଗିଲା। ତ ଦେଖନ୍ତୁ ଛୋଟୁକୁ। ବାବୁ।
ଭୁଲ ହେଇଗଲା, ଆମେ ଭୁଲ ହେଇଗଲା।
ତ ସାଙ୍ଗମାନେ, ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ 2 ମିନିଟ୍ ହେଇନି।
ଭୁଲ ହେଇଗଲା। ଆମେ ଭୁଲ ହେଇଗଲା। ଭୁଲ ହେଇଗଲା।
ଓକେ, ତ 2 ମିନିଟ୍ ହେଇନି, ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ କହିଲା ଭୁଲ ହେଇଗଲା। ତ ଏମିତି ଚାଲିଛି ଏମାନଙ୍କର। ତ ବହୁତ ଦିନ ହେଲା ଘର ଆଡ଼େ ଯାଇନି, ବୋଉର ଦେହ ଖରାପ ଥିଲା, ତ ବାବୁର ଏକ୍ଜାମ୍ ଚାଲିଥିଲା, ତ ସେଥିପାଇଁ ଯାଇପାରିଲିନି, ଯାଇପାରିନଥିଲି ଘର ଆଡ଼େ। ତ ଭାବୁଛି କେଉଁଦିନ ଯିବି ବୋଲି, ଆଜିକାଲି ଭିତରେ ଯିବି, ଟିକେ ଦେଖିକି ଆସିବି, ଘର ଆଡ଼େ ବି ଯିବି ବୋଲି ଭାବୁଛି। ଦେଖନ୍ତୁ ତ ସାଙ୍ଗମାନେ, ବର୍ଷା ତ ବହୁତ ଜୋରସେ ହେଉଛି ସବୁବେଳେ, ଏବେ ଚାଲୁଛି ପୁରା ବର୍ଷା। ତ ବର୍ଷା ଛାଡ଼ିବାର ନାହିଁ ନୁହେଁ। ତ ଏବେ ଟିକେ ଛାଡ଼ିଛି, ତ ବାହାରେ ସେଥିପାଇଁ ଆମେ ବୁଲୁଛୁ। ପିଲା ଗୁଡ଼ା ଘରେ ଇରିଟେଟ୍ ବି ହେଇଗଲେଣି। ବାବୁ ସ୍କୁଲରୁ ଆସିଲା ପରେ ବାସ୍ ଘରେ ଆଉ ଦ୍ୱିପହରେ ବି ସେ ଶୋଉନି, ମୋତେ ବି ରେଷ୍ଟ କରିବାକୁ ବି ଟାଇମ୍ ମିଳୁନି। ତ ସେଥିପାଇଁ ଆମେ ଟିକେ ବୁଲୁଛୁ ବାହାରେ ଆଜି। ତ ଏବେ ଗଲେ ଘରେ, ଘର ପୁଣି ପୋଛା ହେବ। ଘର ପୋଛା ହେଲା ପରେ ଆଉ ସେମିତି କିଛି କାମ ନାହିଁ। ଛୋଟ ବାସ୍ ଟିକେ ଖାଇବ, ଘର ଦ୍ୱାର ଟିକେ ପୋଛାପୋଛି ହେବ, ଏମିତି। ଆଉ ଯାହା ଖିଆପିଆ ଯାହା ପିଲାମାନେ କରିବେ ସେତିକି। ଆଉ ବାସ୍ ଘର ପୋଛାଟା ବହୁତ ଟେନସନ୍ ପୁରା। ଏତେ ଗୁଡ଼ାଏ ଘର ପୋଛିଲା ବେଳକୁ ପୁରା ହାତ ମୋର ଏମିତିରେ ହାତ ପେନ୍ ବି ହେଉଛି। ତ ମୋତେ ଘର ପୋଛାଟା ଟିକେ କଷ୍ଟ, ଟିକେ ନାହିଁ, ବହୁତ କଷ୍ଟ ହେଇଯାଉଛି। ତ ତଥାପି କ'ଣ କରିବା, ଘର ତ ନିହାତି କରିବାକୁ ପଡ଼ିବ ନା। ଏଇଠି ତ ଦେଖନ୍ତୁ ସାଙ୍ଗମାନେ, ଛୋଟୁ କେମିତି ହେଉଛି ଘର। ତ ପାଣି ଦେଖିକି ସିଏ ଖାଲି ଓହ୍ଲଉଛି ଯିବ ବୋଲି। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ତା ଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ହିଁ ପହଞ୍ଚିଯିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ ଛୋଟୁ କେମିତି ପିଟୁଛି, ଏମାନେ ଏମିତି ହଇରାଣ କରୁଛନ୍ତି, ତ ଏଇଟା ଖରାପ କଥା। ଛୋଟୁ, ତୁ ବି ସରି କହ। ତ ସାଙ୍ଗମାନେ, ରହୁଛି, ଟାଟା, ବାଏ ବାଏ।